ଉଜୁଡ଼ିଯିବ କି ସବୁଜ ଛନଛନ ଏକାମ୍ରକାନନ ଫାର୍ମ? ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ଏ ଗହଳ ଉଦ୍ୟାନକୁ ପଦା କରିବାକୁ ଭିତରେ ଭିତରେ ଚାଲିଛି ବିରାଟ ଷଡ଼ଯନ୍ତ୍ର। ଏକଥା ଆମେ କହୁନୁ, କହୁଛି ଏ ସରକାରୀ ଚିଠି। ଗତ 13 ତାରିଖରେ ଖୋଦ୍ ଉଦ୍ୟାନ କୃଷି ନିର୍ଦ୍ଦେଶକ ଏକାମ୍ରକାନନ ସହକାରୀ ନିର୍ଦ୍ଦେଶକଙ୍କୁ ଲେଖିଥିବା ଏ ଚିଠିରେ ସ୍ପଷ୍ଟ ଭାବେ କହିଛନ୍ତି, ବିଲ୍ଡିଂ ଛିଡ଼ା ହୋଇଥିବା କେବଳ 5 ଏକର 775 ଡିସିମିଲ ଜମିକୁ ଛାଡ଼ି ବାକି ସମସ୍ତ 20 ଏକର 192 ଡିସିମିଲ ଜିଏ ଡିପାର୍ଟମେଣ୍ଟକୁ ଫେରାଅ। ତେବେ ଏଠି ପ୍ରଶ୍ନ, ହଠାତ୍ ଏତେ ପରିମାଣର ସବୁଜିମା ଅଞ୍ଚଳକୁ ନେଇ କ'ଣ କରିବ ଜିଏ ଡିପାର୍ଟମେଣ୍ଟ? କୃଷି ଉଦ୍ୟାନ ବିଭାଗ ହାତରୁ ଜଙ୍ଗଲ ଜମି ଛଡ଼ାଇ ନେଇ ଆଉ କି କାମ କରିବାକୁ ଚାହୁଁଛି ସାଧାରଣ ପ୍ରଶାସନ ବିଭାଗ? ପଚାରିବାରେ ସ୍ପଷ୍ଟ ଉଦ୍ଦେଶ୍ୟ ଜାଣିନଥିଲେ ବି ଜଙ୍ଗଲ ନଷ୍ଟ ନ କରିବାକୁ କିନ୍ତୁ ପରାମର୍ଶ ଦେଇଛନ୍ତି ନିଜେ ଏକାମ୍ରକାନନ ସହକାରୀ ନିର୍ଦ୍ଦେଶକ।
20.12 ଏକର ଜିଏ ଡିପାର୍ଟମେଣ୍ଟ ସେଟାକୁ ହ୍ୟାଣ୍ଡ ଓଭର କରିବା ପାଇଁ ଡିରେକ୍ଟରେଟ୍ ତରଫରୁ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭାଲ୍ ହେଇଥିବା କଥା ଲେଖିକି ଆମକୁ ମେନସନ୍ କରିକି ଜଣେଇଛନ୍ତି ହ୍ୟାଣ୍ଡ ଓଭର ହେବ ବୋଲି। ସବୁଆଡ଼େ ଜଙ୍ଗଲମୟ ପରିସ୍ଥିତି ସୃଷ୍ଟି କରିବା ଦରକାର ପଡ଼ୁଛି, କିନ୍ତୁ ଯଦି ସରକାର ଏଟାକୁ କୌଣସି ଗୋଟେ ବୃହତ ଉଦ୍ଦେଶ୍ୟରେ କରିଥିବେ, ତେଣୁ ଆମେ ଆଉ ସେଟାକୁ କିଛି ତ କହିପାରୁନୁ।
ସରକାରୀ ବାବୁ ସିନା ସତ କହିଲେନି, ହେଲେ 20 ଏକର ଜମିରେ ଜଙ୍ଗଲ ଉଜାଡ଼ି କୁଆଡ଼େ ଜିଏ ଡିପାର୍ଟମେଣ୍ଟ ବ୍ୟବସାୟିକ ଉଦ୍ଦେଶ୍ୟରେ ସୁଉଚ୍ଚ ଅଟ୍ଟାଳିକା ନିର୍ମାଣର ଯୋଜନା ରଖିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା, ସାମାଜିକ କର୍ମୀ ଓ ପରିବେଶବିତ୍। ଏମିତିକି ସେ ପ୍ରସ୍ତାବିତ ଯୋଜନାକୁ ରଦ୍ଦ କରିବା ଲାଗି ସେମାନେ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବଙ୍କ ସହ ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକଙ୍କୁ ବି ଅନୁରୋଧ କରିଛନ୍ତି। ଚିଠିରେ ଦର୍ଶାଇଛନ୍ତି, ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ପାଖାପାଖି 3500 ଫଳ ଓ ଔଷଧୀୟ ବୃକ୍ଷ ବଳି ପଡ଼ିବେ। ଭୁବନେଶ୍ୱରବାସୀଙ୍କୁ ମୁକ୍ତ ବାୟୁ ମିଳିବାରେ ଅସୁବିଧା ହେବ। ତା ସହ ଉଦ୍ୟାନ ଜମି ସାବିକ ରେକର୍ଡରେ ଜଙ୍ଗଲ କିସମ ରହିଥିବାରୁ ଏହା ବ୍ୟାବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ହେଲେ ତାହା ଜଙ୍ଗଲ ସୁରକ୍ଷା ଆଇନ 1980ର ଖୋଲାଖୋଲି ଉଲ୍ଲଂଘନ ହେବ। ସେପଟେ ପରିବେଶବିତ୍ଙ୍କ କହିବା କଥା, ନ୍ୟାସନାଲ ଫରେଷ୍ଟ ପଲିସି ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ 40% ଜଙ୍ଗଲ ରହିବା କଥା, ହେଲେ ଅଛି ମାତ୍ର 15%। ଆଉ ଏଭଳି ସ୍ଥିତିରେ ଜଙ୍ଗଲ ପଦା କରି ଜିଏ ଡିପାର୍ଟମେଣ୍ଟର ଅଟ୍ଟାଳିକା ନିର୍ମାଣ ପ୍ରସ୍ତାବ ସମ୍ପୂର୍ଣ୍ଣ ବେଆଇନ, ଯାହାକୁ ସ୍ଥାନୀୟ ବାସିନ୍ଦା ବି ତୀବ୍ର ବିରୋଧ କରିବାକୁ ସଜବାଜ ହେଲେଣି।
ଯେଉଁଠି ରେକର୍ଡ଼ ଅଛି ଆପଣଙ୍କର ଜଙ୍ଗଲ 2 1, ଯେଉଁଠି ରେକର୍ଡ଼ ଅଛି ସାବିକ କିସମ ଫରେଷ୍ଟ, କୌଣସି ଅଣଜଙ୍ଗଲ କାର୍ଯ୍ୟ ଯଦି ସେଠି ସେମାନେ ବିଲ୍ଡିଂ କରିବାର ପ୍ରସ୍ତାବ ଥିବ, ତାହେଲେ ତ ସେଟା ହେବା କଥା ନୁହେଁ। କାହିଁକିନା ଫରେଷ୍ଟ କନଜରଭେସନ୍ ଆକ୍ଟ 1980 ହିସାବରେ ଆପଣଙ୍କର ସେଇଠି ନିହାତି ଭାବେ ସେଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଦରକାର। ସେଇଟା ଗୋଟେ ଲଙ୍ଗ ହିସାବରେ କାମ କରୁଛି ସେ ସିଟି ପାଇଁ, ତେଣୁ ସେଟାକୁ ରଖିବା ଦରକାର।
ଆମେ ଯେତିକି ଜାଣିଛୁ, ବର୍ତ୍ତମାନ ସେମାନେ ଏଠି କମର୍ସିଆଲ ୟୁଜ୍ କରିବେ। ଆଇଦର ସେମାନେ ଆପାର୍ଟମେଣ୍ଟ ଟାଇପ୍ର ନାଇଁ ତ କମର୍ସିଆଲ କରିକି ଟୋଟାଲ ଏ ଜାଗାଟାକୁ ଡିସ୍ପୋଜ୍ କରିବା ଯୋଜନାରେ ଅଛନ୍ତି। ସେମାନଙ୍କର ମୁଭମେଣ୍ଟକୁ ଦେଖିକି ଆମେ ବି ମୁଭମେଣ୍ଟ କରିବୁ, ବିରୋଧ ହେବ ନହେଲେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ଏନ୍ଜିଟିରେ ବି ଆମେ କେସ୍ ଫାଇଲ୍ କରିବୁ ୟାପରେ।
ମହତ୍ ଉଦ୍ଦେଶ୍ୟ ନେଇ 1975 ମସିହାରେ ନନ୍ଦିନୀ ଶତପଥୀଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ନିର୍ମାଣ ହୋଇଥିଲା ଚନ୍ଦକା ଅଭୟାରଣ୍ୟକୁ ଲାଗି ରହିଥିବା ଏକାମ୍ରକାନନ ଫାର୍ମ, ଯେଉଁଠି ଏହାକୁ ଲାଗି ରହିଛି ଏକାମ୍ରକାନନ ପାର୍କ। ହେଲେ ଏବେ ୟାର ବିନାଶୀକରଣ ଯୋଜନାକୁ ନେଇ ତେଜିଲାଣି ପ୍ରତିବାଦର ସ୍ୱର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।